1 ଇଞ୍ଚର ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ବୌଦ୍ଧର ଚିତ୍ରଶିଳ୍ପୀ ବିଜୟ। ବିଭିନ୍ନ ସମୟରେ ବିଭିନ୍ନ ଚିତ୍ରଶିଳ୍ପୀ ହୁଅନ୍ତୁ ଅବା କଳାକାର, ତାଙ୍କର ବିଭିନ୍ନ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ କିଛି ନିଆରା କରିବା ପାଇଁ ଚେଷ୍ଟା କରିଥାନ୍ତି। ବୌଦ୍ଧ ଜିଲ୍ଲାର ଜଣେ ଚିତ୍ରଶିଳ୍ପୀ ମାଟିରେ ମାତ୍ର 1 ଇଞ୍ଚର କ୍ଷୁଦ୍ରତମ ମୂର୍ତ୍ତି ତିଆରି କରି ଏବେ ବେଶ୍ ଚର୍ଚ୍ଚାରେ। ଏ ହେଉଛି ସେଇ ମାଟିରେ ତିଆରି ହୋଇଥିବା ସେଇ କ୍ଷୁଦ୍ରତମ 1 ଇଞ୍ଚର ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି, ଯାହାକୁ କି ନିଜ ହାତ ପାପୁଲିରେ ରଖିଲେ ଖୁବ୍ ସୁନ୍ଦର ଦେଖାଯାଉଛି, ଯାହାକୁ କି ଅତି ସୂକ୍ଷ୍ମ ଏବଂ ସୁନ୍ଦର ଭାବରେ ତିଆରି କରିଛନ୍ତି ବୌଦ୍ଧ ଜିଲ୍ଲା କମିରା ଗ୍ରାମର ବିଜୟ ସାହୁ, ଯାହାକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟିଛି ଏବଂ ଏହି ଶିଳ୍ପୀ ବିଜୟ ସାହୁଙ୍କ ପାଇଁ ଗ୍ରାମବାସୀ ମଧ୍ୟ ଗର୍ବ କରୁଛନ୍ତି। ପେଶାରେ ଜଣେ ମାଟି ତଥା ଚିତ୍ରଶିଳ୍ପୀ ହୋଇଥିବା ବିଜୟ ଗଣେଶ ପୂଜା, ସରସ୍ୱତୀ ପୂଜା କିମ୍ବା ଦଶହରା ଏକ ଭିନ୍ନ ଢଙ୍ଗରେ ମୂର୍ତ୍ତି ତିଆରି କରି ଅଞ୍ଚଳରେ ବେଶ୍ ପ୍ରଶଂସା ମଧ୍ୟ ପାଇଥାନ୍ତି। ସେ ଏକାଧାରାରେ ଜଣେ କବି ମଧ୍ୟ। ପାଖାପାଖି 200ରୁ ଉର୍ଦ୍ଧ୍ୱ କବିତା ମଧ୍ୟ ଲେଖିଥିବା କହିଛନ୍ତି ବିଜୟ। ସବୁପରେ ବି ପରିବାର ଏବଂ ବୃତ୍ତି ଉଭୟକୁ ତାଳ ଦେଇ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତି ସହକାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ପ୍ରଶଂସାର ପାତ୍ର ହୋଇଥିବା ବେଳେ ଏଭଳି ପ୍ରତିଭାବାନ କଳାକାରଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇଦେଲେ ବିଜୟ ଆହୁରି ଅନେକ ସୁନ୍ଦର ପ୍ରତିଭାର ଅଧିକାରୀ ହୋଇପାରିବେ ବୋଲି ସାଧାରଣରେ ଦାବି ହେଉଛି।
ଜଗତର ନାଥ ଆହେ ଜଗନ୍ନାଥ, ଦିନେ ଶୁଣ ଦୀନ ଡାକ, ଯାଇ ମୁଁ ପାରୁନି ଏ ଦୁଃଖୀ ଗରିବ ଶ୍ରୀକ୍ଷେତ୍ର ତୁମ ପାଖ। ବସିଅଛ ତୁମେ ରତ୍ନ ସିଂହାସନେ, ବେନି ଭୁଜ ଟେକି, ଥରେ ହେଲେ ମୋତେ ତୁମ ନିକଟକୁ ନିଅ ଆସିବୁ ଦେଖି, ନିଅ ଆସିବି ମୁଁ ଦେଖି। ଭାରି ଆଗ୍ରହ ହେଲା ଏଇ ମୂର୍ତ୍ତି ଆଉ ଚିତ୍ର ବନାଇବା ପାଇଁ। ଛୋଟବେଳୁ ସେଇଟା ଅଳ୍ପ ଅଳ୍ପ ଶିଖି ଶିଖି ଏବେ ସବୁଆଡ଼େ ତିଆରି ଯାଉଛି ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ପୂଜା ପାଇଁ। ଆଉ ମୁଁ କିଛି ନିଆରା ବନାଏ, ସୋସିଆଲର ସାମାଜିକ କଥାକୁ ନେଇକି କିଛି ନିଆରା ମୂର୍ତ୍ତି ତିଆରି। ଆଉ ଏବେ କିଛି ନିଆରା ମୂର୍ତ୍ତି ତିଆରି ବୋଲି ଭାବିଲି, ଯେଉଁଟାକି କି 1 ଇଞ୍ଚର ଗୋଟିଏ ଜଗନ୍ନାଥ ମୂର୍ତ୍ତି ତିଆରିବା ପାଇଁ ସେଟା ତିଆରିଲି ଆଉ ସୋସିଆଲ ମିଡ଼ିଆରେ ଛାଡ଼ିଲି। ତାପରେ ଲୋକେ ସେଟା ଦେଖିବା ପାଇଁ ବହୁତ ଜାଗାରୁ ଆସିଲେ, ଆସୁଛନ୍ତି। ଆଉ ଆଗକୁ ମଧ୍ୟ କିଛି ନିଆରା ତିଆରିବା ପାଇଁ ମୁଁ ଚାହୁଁଛି। ଆଉ ଏବେ ଯେଉଁ ମାଟି ମୂର୍ତ୍ତି ତିଆରି ଲୋକଙ୍କ ଚାହିଦା କମିଯାଉଛି, ସବୁ ଚାଇନା ମୂର୍ତ୍ତିରେ ସବୁ ଲୋକ ଆଣୁଛନ୍ତି। ଆଉ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିର ଆଗ୍ରହ କରୁଛନ୍ତି, ମାଟି ମୂର୍ତ୍ତିକୁ କେହି ଆଗ୍ରହ କରୁନାହାନ୍ତି। ସେଥିପାଇଁ ଏବେ ଟିକେ କିଛି ଅସୁବିଧା ହେଉଛି। ଆଉ ଆଗକୁ ଏମିତି ଆହୁରି ନିଆରା ମୂର୍ତ୍ତି ତିଆରିବି। ଯଦି ସରକାର କିଛି ସାହାଯ୍ୟ କରନ୍ତେ ଆମମାନଙ୍କ ଭଳି କଳାକାରମାନଙ୍କୁ, ଆମ୍ଭେ ଉପକୃତ ହେଇପାରନ୍ତୁ। ହଁ, ଆଉ ବିଭିନ୍ନ ସମୟରେ ଭଲ ଭଲ ମୂର୍ତ୍ତି ତିଆରିବାକୁ ଖୁସି ଲାଗନ୍ତା। ହଁ, ମୁଁ କବିତା ବି ପଢ଼େ, ପାଖାପାଖି 200ଟି କବିତା ଲେଖି ସାରିଲିଣି। ଆଉ ବୌଦ୍ଧକୁ ଯାଏ, ବୌଦ୍ଧ ମହୋତ୍ସବ ପୁସ୍ତକ ମେଳାରେ କବିତା ପାଠ କରେ। ଆଉ ୱାଲ୍ ପେଣ୍ଟିଂ ବି କରେ, ବହୁତ ଜାଗାରେ ପୁରସ୍କୃତ ବି ହୋଇଛି। ଆଉ ଏମିତି ସବୁ ଜାଗାକୁ ଯାଏ। ଆଗକୁ ଏଇଟା ତ ଇଞ୍ଚଟେ ବନେଇଥିଲି, ଆଗକୁ ଅଧା ଇଞ୍ଚର ଗୋଟେ ମୂର୍ତ୍ତି ତିଆରିବା ପାଇଁ ଯୋଜନା ଅଛି। ଆଉ ଅଟାରେ ଗୋଟେ ମୂର୍ତ୍ତି ତିଆରିବା ପାଇଁ, ଚାଉଳରେ, ଏମିତି ଅନେକ ନିଆରା କଥା, ନିଆରା ମୂର୍ତ୍ତି ତିଆରି ହେବା ପାଇଁ।
ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ସବୁ ଜିନିଷ।
ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ଏମିତି ସବୁ ତିଆରିବି।